ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ମୋ ଜୀବନର ଅଭୁଲା କଥା ପାଠର କିଛି ଅଂଶ ପଢ଼ି ସାରିଥିଲେ। ଆଜି ଆମେ ଆଗକୁ ଯିବା ଏବଂ ଆଉ କ'ଣ ରହିଛି ସେ ବିଷୟରେ ପଢ଼ିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ ଯେ ଯେଉଁମାନେ ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ବି ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆମେ ଏଇ ବିଷୟର ଆଗକୁ ପଢ଼ିବା। ଦେଖନ୍ତୁ, ଆମେ ଏଇ ପର୍ଯ୍ୟନ୍ତ ପଢ଼ି ସାରିଥିଲେ, ଲେଖକ ତାଙ୍କର ସାଙ୍ଗମାନଙ୍କୁ ଅନୁରୋଧ କରିଥିଲେ ଯେ ଆମେ ସମସ୍ତେ ମିଶି ଏ ପିଲାଟିକୁ ପାଠ ପଢ଼ାଇବା ପାଇଁ ଚେଷ୍ଟା କରିବା ଏବଂ ସମସ୍ତେ କିଛି କିଛି ସାହାଯ୍ୟ କରିବା। ଠିକ ଅଛି। ଏକଥା ଶୁଣି ଆମର ସଙ୍ଗୀମାନଙ୍କୁ ଚାହିଁ କହିଲି, ଆସ ଆମେ ସମସ୍ତେ ମିଶି ଏ ପିଲାଟିକୁ ଚାନ୍ଦା କରି ପଢ଼ାଇବା। ଯଦି ଗୋଟିଏ ଗରିବ ଛାତ୍ରକୁ ମଣିଷ କରାଇ ପାରିବା, ତେବେ ଆମମାନଙ୍କର ଦାନ ସାର୍ଥକ ହେବ। ଠିକ ଅଛି। ପିଲାଟିର ପାଠପଢ଼ା ପ୍ରତି ଆଗ୍ରହ ଥିଲା, ତେଣୁ ଏହା ଦେଖି ଲେଖକ ତାଙ୍କ ସାଙ୍ଗମାନଙ୍କୁ ଅନୁରୋଧ କରିଥିଲେ ଯେ ଆମେ ସମସ୍ତେ କିଛି କିଛି ଚାନ୍ଦା ଆକାରରେ ଆଦାୟ କରିବା ଏବଂ ଏଇ ଗରିବ ପିଲାଟିକୁ ପାଠ ପଢ଼ାଇବା ପାଇଁ ସମସ୍ତ ବ୍ୟବସ୍ଥା କରିଦେବା। ଠିକ ଅଛି। ଆଗକୁ ଦେଖିବା କ'ଣ ରହିଛି। ଏହା ଶୁଣି ମୋର ସଙ୍ଗୀମାନେ ସମସ୍ତେ ଉତ୍ସାହିତ ହେଲେ। ଲେଖକଙ୍କ କଥାରେ ତାଙ୍କ ସାଙ୍ଗମାନେ ସମସ୍ତେ ଆଗ୍ରହର ସହିତ ତାକୁ ସାହାଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କିଏ ବହିପତ୍ର ଦେଲା ତ କିଏ ଜାମା ଲୁଗା ତା ପାଇଁ ଆଣିଦେଲା। ମୁଁ ତାର ଖିଆପିଆର ବନ୍ଦୋବସ୍ତ କରିଦେଲି ରାଧାକାନ୍ତ ମଠର ମହନ୍ତଙ୍କୁ ଅନୁରୋଧ କରି। ଠିକ ଅଛି। ଲେଖକଙ୍କ ସାଙ୍ଗମାନେ କିଏ ବହିପତ୍ର ଦେଇଥିଲେ ତ କିଏ ଜାମା ଲୁଗା ତା ପାଇଁ ଆଣିଦେଇଥିଲେ। ତା ସହିତ ଲେଖକ ମଧ୍ୟ ନିଜେ ରାଧାକାନ୍ତ ମଠର ମହନ୍ତଙ୍କୁ ଅନୁରୋଧ କରି ସେଠାରେ ବା ସେଇ ମଠରେ ତା ପାଇଁ ଖିଆପିଆର ସମସ୍ତ ବନ୍ଦୋବସ୍ତ କରିଦେଇଥିଲେ। ଠିକ ଅଛି। ପିଲାଟି ସୁବିଧାରେ ଯେମିତି ଖିଆପିଆ କରିପାରିବ, ସେଥିପାଇଁ ରାଧାକାନ୍ତ ମଠର ମହନ୍ତଙ୍କୁ ଅନୁରୋଧ କରିଥିଲେ ଏବଂ ସେଠାରେ ତାର ଖିଆପିଆର ସମସ୍ତ ବନ୍ଦୋବସ୍ତ କରିଦେଇଥିଲେ। ଠିକ ଅଛି। ମାଗଣାରେ ପିଲାଟି ସେଇଠି ଖାଇପାରିବ। ଆଉ ତାର ଦରମା ପାଇଁ ସ୍କଲାରସିପ୍ର ମଧ୍ୟ ବନ୍ଦୋବସ୍ତ କଲି। ଦରମା ପାଇଁ ବିଦ୍ୟାଳୟରେ ଯେଉଁ ଦରମା ଦିଆଯିବ, ସେଥିପାଇଁ କିଛି ସ୍କଲାରସିପ୍ ମଧ୍ୟ ତାକୁ ମିଳିବାର ବନ୍ଦୋବସ୍ତ ଲେଖକ କରିଥିଲେ। ଏଠାରେ କହି ରଖିବା ଆବଶ୍ୟକ ଯେ ମହାରାଜାଙ୍କ ଅନୁଗ୍ରହରୁ ଓଡ଼ିଆ ଛାତ୍ରମାନେ ସମସ୍ତେ ଅଧା ସ୍କୁଲ ଫିସ୍ ଦେଇଥାନ୍ତି। ଠିକ ଅଛି। ମହାରାଜା କହିଲେ ଏଠି କାହାକୁ ବୁଝାଉଛି ନା ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଯିଏକି ପାରଳା ଖେମୁଣ୍ଡିର ସେ ସମୟରେ ମହାରାଜା ଥିଲେ। ଠିକ ଅଛି। ମହାରାଜା କୃଷ୍ଣଚନ୍ଦ୍ର ଗଜପତି କ'ଣ କରିଥିଲେ ନା ଓଡ଼ିଆ ଛାତ୍ରମାନଙ୍କ ପାଇଁ ସମସ୍ତ ଓଡ଼ିଆ ଛାତ୍ରମାନେ ଅଧା ସ୍କୁଲ ଫିସ୍ ଦେଉଥିଲେ। ଠିକ ଅଛି। ମହାରାଜାଙ୍କ ଅନୁଗ୍ରହ କ୍ରମେ ସମସ୍ତ ଓଡ଼ିଆ ଛାତ୍ର ଅଧା ସ୍କୁଲ ଫିସ୍ ଦେଇଥାନ୍ତି। ପୁଣି ମେଧାବୀ ଗରିବ ଛାତ୍ରମାନଙ୍କୁ ସ୍କୁଲ ଫିସ୍ ଦେବା ଛାଡ଼ ହୋଇଥାଏ। ଏପରି ଗରିବ ଛାତ୍ରମାନଙ୍କୁ ଫ୍ରି ସ୍କଲାରସିପ୍ ଦେବା ବିଷୟରେ ଯେଉଁ ଛୋଟ ବିଚାରକ ମଣ୍ଡଳୀ ମହାରାଜା ଗଢ଼ିଥିଲେ, ସେଥିରେ ମୋର ନନା ଥିଲେ ଜଣେ ସଦସ୍ୟ। ମହାରାଜାଙ୍କ ଦ୍ୱାରା ଗୋଟିଏ ଗଢ଼ାଯାଇଥିଲା କ'ଣ ନା ବିଚାରକ ମଣ୍ଡଳୀ। ଯେଉଁ ବିଚାରକ ମଣ୍ଡଳୀ ଫ୍ରି ସ୍କଲାରସିପ୍ ପିଲାମାନଙ୍କୁ, ଯେଉଁ ଗରିବ ଛାତ୍ରମାନଙ୍କୁ ଫ୍ରି ସ୍କଲାରସିପ୍ ଦିଆଯିବ, ସେମାନଙ୍କୁ ଚୟନ କରୁଥିଲେ। ଠିକ ଅଛି। ଯେଉଁ ପିଲାମାନଙ୍କୁ ସ୍କଲାରସିପ୍ ଦେବା କଥା, ତାଙ୍କୁ ଯେଉଁମାନେ ବାଛୁଥିଲେ, ଯେଉଁ ବିଚାରକ ମଣ୍ଡଳୀ, ସେ ବିଚାରକ ମଣ୍ଡଳୀରେ ତାଙ୍କ ନନା ଜଣେ ସଦସ୍ୟ ଥିଲେ, ସଭ୍ୟ ଥିଲେ। କାହା ନନା ନା ଲେଖକଙ୍କର ନନା। ଠିକ ଅଛି। ତାଙ୍କୁ କହି ବ୍ରହ୍ମଚାରୀ ପାଇଁ ଗୋଟିଏ ଅବୈତନିକ ସ୍ଥାନ ଯୋଗାଡ଼ କଲି। ଲେଖକ ତାଙ୍କ ନନାଙ୍କୁ କହି ବ୍ରହ୍ମଚାରୀର ରହିବା ପାଇଁ ଗୋଟିଏ ଅବୈତନିକ ସ୍ଥାନ ଯୋଗାଡ଼ କରିଦେଲେ, ଯେଉଁଠାରେ କି ସେ କୌଣସି ପଇସା ନ ଦେଇ ମାଗଣାରେ ରହିପାରିବ। ଠିକ ଅଛି। ଯଥା ସମୟରେ ସେ ସ୍କୁଲରେ ନାଁ ଲେଖାଇଲା ଆଉ ପଢ଼ିବା ଆରମ୍ଭ କରିଦେଲା। ଠିକ ସମୟରେ ନାମ ଲେଖାଇଲା ଏବଂ ପାଠପଢ଼ା ତାର ଆରମ୍ଭ ହେଲା। କଠିନ ଅଧ୍ୟବସାୟ ବଳରେ ସେ ଅଳ୍ପ କାଳ ମଧ୍ୟରେ ତୃତୀୟ ଶ୍ରେଣୀ ପାସ୍ କରିଥିଲା। ପିଲାମାନେ, ଯେହେତୁ ବ୍ରହ୍ମଚାରୀର ପାଠପଢ଼ା ପ୍ରତି ଆଗ୍ରହ ଥିଲା, ତେଣୁ ସେ ଅଳ୍ପ କାଳ ମଧ୍ୟରେ ତୃତୀୟ ଶ୍ରେଣୀ ପାସ୍ କରିସାରିଲା। ଠିକ ଅଛି। କଠିନ ଅଧ୍ୟବସାୟ ବଳରେ ସେ ତୃତୀୟ ଶ୍ରେଣୀ ପରୀକ୍ଷାରେ ପାସ୍ କରିଲା। ସେତେବେଳକୁ ଭାରତରେ ଦ୍ୱିତୀୟ ପୃଥିବୀ ମହାସମର ପୂର୍ବରୁ ଗୋଟିଏ ଗୋଟିଏ ଇଣ୍ଡିଆନ ବାଟାଲିୟନ ଭାରତର ପ୍ରତି ଅଞ୍ଚଳରେ ଗଢ଼ିବା ନିୟମ ଥାଏ। ସେତେବେଳକୁ ଦ୍ୱିତୀୟ ମହାସମର ଲାଗିବାର ଥିଲା, ପୃଥିବୀ ମହାସମର। ଠିକ ଅଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେଉଁଟାକୁ କୁହାଯାଏ, ସେଇ ବିଶ୍ୱଯୁଦ୍ଧ ହେବାର ଥିଲା। ତେଣୁ ସେ ସମୟରେ ଗୋଟିଏ ଗୋଟିଏ ଇଣ୍ଡିଆନ ବାଟାଲିଆନ ଭାରତର ପ୍ରତି ଅଞ୍ଚଳରେ ଗଢ଼ିବା ନିୟମ ଥାଏ। ପ୍ରତି ଅଞ୍ଚଳରେ ଯୁଦ୍ଧ କରିବା ପାଇଁ ଦ୍ୱିତୀୟ ମହାଯୁଦ୍ଧରେ ଯୁଦ୍ଧ, ପୃଥିବୀ ମହାଯୁଦ୍ଧ ଯେଉଁ ଚାଲିବ, ସେ ମହାଯୁଦ୍ଧରେ ଯୁଦ୍ଧ କରିବା ପାଇଁ ଗୋଟିଏ ଗୋଟିଏ ବାଟାଲିଆନ, ଇଣ୍ଡିଆନ ବାଟାଲିଆନ ଭାରତର ପ୍ରତି ଅଞ୍ଚଳରେ ଗଢ଼ିବା ପାଇଁ ନିୟମ ହୋଇଥିଲା। ଠିକ ଅଛି। ମାନ୍ଦ୍ରାଜର ପ୍ରତି ଜିଲ୍ଲାରୁ ସୁସ୍ଥ ସବଳ ଲୋକଙ୍କୁ ବାଛି ସେଥିରେ ନାମ ଲେଖାଇବା କାର୍ଯ୍ୟ ଚାଲିଥାଏ। ମାନ୍ଦ୍ରାଜର ସବୁ ଅଞ୍ଚଳରୁ ସୁସ୍ଥ ସବଳ ପିଲାମାନଙ୍କୁ ବଛାଯାଇ ଏଥିରେ ନାମ ଲେଖାଇବା ପାଇଁ କାର୍ଯ୍ୟ ଚାଲିଥିଲା। ଠିକ ଅଛି, ଯେଉଁମାନେ ସୁସ୍ଥ ସବଳ ଥିଲେ ସେମାନେ ସୈନ୍ୟବାହିନୀରେ କାମ କରିବେ। ଠିକ ଅଛି। ମହାରାଜାଙ୍କ ଉପରେ ଭାର ଦିଆଗଲା ଗଞ୍ଜାମର ବାଳକମାନଙ୍କୁ ବାଛି ଯୁଦ୍ଧ ଶିକ୍ଷା କରିବାକୁ ପଠାଇବା ପାଇଁ। ମହାରାଜା କହିଲେ କୃଷ୍ଣଚନ୍ଦ୍ର ଗଜପତିଙ୍କୁ ବୁଝାଯାଉଛି। ଠିକ ଅଛି, ପାରଳାଖେମୁଣ୍ଡିର ଯିଏ ମହାରାଜା ଥିଲେ ତାଙ୍କ ନାଁ ଥିଲା କୃଷ୍ଣଚନ୍ଦ୍ର ଗଜପତି। ତାଙ୍କ ଉପରେ ସମସ୍ତ ଦାୟିତ୍ୱ ଦିଆଯାଇଥିଲା କି ସେ ଗଞ୍ଜାମରୁ ବାଳକମାନଙ୍କୁ ବାଛି, ସୁସ୍ଥ ସବଳ ଯେଉଁ ବାଳକମାନେ ଅଛନ୍ତି ତାଙ୍କୁ ବାଛିବେ ଏବଂ ଯୁଦ୍ଧ ଶିକ୍ଷା କରିବା ପାଇଁ ତାଙ୍କୁ ପଠାଇବେ। ଠିକ ଅଛି। ଦିନେ କଲେଜରେ ଗୋଟିଏ ବିରାଟ ସଭାରେ ମହାରାଜା ଭାଷଣ ଦେଇ ଆହ୍ୱାନ କଲେ, ଯେଉଁ ଛାତ୍ରମାନେ ସମର ଶିକ୍ଷା କରିବା ପାଇଁ ଇଚ୍ଛା କରନ୍ତି ସେମାନେ ଠିଆ ହୁଅନ୍ତୁ। ମହାରାଜା ଆସିଥିଲେ ଏବଂ କଲେଜରେ ସବୁ ଛାତ୍ରମାନଙ୍କୁ ପଚାରିଲେ କି ଯେଉଁ ଛାତ୍ରମାନେ ଯୁଦ୍ଧ ଶିକ୍ଷା ପାଇଁ ଇଚ୍ଛା କରୁଛ ସେମାନେ ଠିଆ ହୁଅ, ମୁଁ ତାଙ୍କୁ ସରକାରଙ୍କ ଠାରେ ସୁପାରିଶ ପତ୍ର ଦେଇ ମାନ୍ଦ୍ରାଜ ପଠାଇଦେବି। ମହାରାଜାଙ୍କର ଏଇ କଥା ଶୁଣି, ଯୁଦ୍ଧର ନାଁ ଶୁଣିବା ମାତ୍ରେ କେହି ଛାତ୍ର ମହାରାଜାଙ୍କ ଆହ୍ୱାନର ଉତ୍ତର ଦେଲେ ନାହିଁ। କୌଣସି ଛାତ୍ର ବି ଇଚ୍ଛା କଲେନି କି ସେମାନେ ଯୁଦ୍ଧରେ ଭାଗ ନେବେ। ଠିକ ଅଛି, କେହି ବି ଇଚ୍ଛା କରିନଥିଲେ, କାରଣ ଯୁଦ୍ଧ ନାଁ ଶୁଣିକି ସମସ୍ତେ ଡରି ଯାଇଥିଲେ। ଠିକ ଅଛି। ଆମେ ସମସ୍ତେ ପରସ୍ପର ମୁହଁକୁ ଚାହାଁ ଚାହିଁ ହେଲୁ। ଲେଖକ ଏବଂ ତାଙ୍କ ସାଙ୍ଗମାନେ ଯେଉଁମାନେ ଥିଲେ ସମସ୍ତେ ଇଏ ତା ମୁହଁକୁ ସିଏ ତା ମୁହଁକୁ ଚାହିଁଲେ। କେହି ବି ରାଜି ହେଉନଥିଲେ ଯୁଦ୍ଧ ଶିଖିବା ପାଇଁ ବା ଯୁଦ୍ଧ କରିବା ପାଇଁ। ଠିକ ଅଛି। ସେତିକି ବେଳେ ଦେଖାଗଲା ଯେ ଟିକିଏ ଦୂରରେ ଗୋଟିଏ ଗୌରବର୍ଣ୍ଣ ସୁସ୍ଥ ସବଳ ବାଳକ ମହାରାଜାଙ୍କ ଆଡ଼କୁ ଚାହିଁ ଠିଆ ହୋଇଛି। କିଏ ଠିଆ ହେଇଥିଲା ପିଲାମାନେ? ନା ଗୋଟିଏ ଗୌରବର୍ଣ୍ଣ ସୁସ୍ଥ ସବଳ ବାଳକ କିଛି ଦୂରରେ ଠିଆ ହୋଇଛି। ସେ ହେଉଛି ବ୍ରହ୍ମଚାରୀ ମୁଇଁ। ସେ ପିଲାଟି କିଏ ଥିଲା ନା ବ୍ରହ୍ମଚାରୀ ମୁଇଁ, ଯାହାକୁ ଲେଖକ ଏବଂ ତାଙ୍କ ସାଙ୍ଗମାନେ ମିଶି ସାହାଯ୍ୟ କରିବାରୁ ସେ ପାଠ ପଢ଼ି ପାରିଥିଲା। ସେଇ ପିଲାଟି ଆଜି କ'ଣ ହେଇଛି ନା ଯୁଦ୍ଧ ଶିଖିବା ପାଇଁ ମହାରାଜାଙ୍କର କଥା ଶୁଣି ଯୁଦ୍ଧ ଶିକ୍ଷା କରିବା ପାଇଁ ଯିବା ପାଇଁ ସେ ପ୍ରସ୍ତୁତ ହେଉଛି। ଠିକ ଅଛି, ଠିଆ ହୋଇଛି। ସେ ହେଉଛି ବ୍ରହ୍ମଚାରୀ ମୁଇଁ। ଆମେ ସବୁ ହାହାକାର କଲୁ। ପିଲାଟା କ୍ଲାସରେ ଭଲ ପଢୁଥିଲା, ଆମର ସାଥୀ ହୋଇ ଯେତେ ସବୁ କାମ କରୁଥିଲା, ଆମର ଅନୁଗତ ହୋଇ ରହୁଥିଲା। ସେ ଆଜି ଯୁଦ୍ଧ ଶିକ୍ଷା କରିବାକୁ ଯିବ? ଏଭଳି କହି ସମସ୍ତେ କଥାବାର୍ତ୍ତା ହେଉଥାନ୍ତି ପିଲାମାନେ। ପିଲାମାନେ ହାହାକାର କଲେ, ଭାବିଲେ କି ଆମେ ଯେଉଁ ପିଲାକୁ ସାହାଯ୍ୟ କରିବାରୁ ସେ ପାଠ ପଢ଼ି ପାରିଥିଲା, ଆଜି ସେଇ ପିଲାଟି ଆଜି ଯୁଦ୍ଧ ଶିକ୍ଷା କରିବା ପାଇଁ ଯିବ। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଥିଲେ। ଠିକ ଅଛି, ଆଗକୁ ଯିବା, ଦେଖିବା କ'ଣ ରହିଛି। ଦେଖନ୍ତୁ, ମହାରାଜା ଆନନ୍ଦରେ ହସି ହସି ତାକୁ ପାଖକୁ ଡାକି ନେଇ ସବୁ କଥା ପଚାରିଲେ। ପରଦିନ ଗୋଟିଏ ସାର୍ଟିଫିକେଟ ଦେଇ ତାକୁ ମାନ୍ଦ୍ରାଜ ପଠାଇଦେଲେ। ଠିକ ଅଛି, ଗୋଟେ ସାର୍ଟିଫିକେଟ ମହାରାଜା ଲେଖିଲେ ଏବଂ ସେ ସାର୍ଟିଫିକେଟକୁ ବ୍ରହ୍ମଚାରୀ ହାତରେ ଦେଇ ତାକୁ ମାନ୍ଦ୍ରାଜ ପଠାଇଲେ ଯୁଦ୍ଧ ଶିଖିବା ପାଇଁ। ଏହାର କେତେ ବର୍ଷ ପରେ ଦ୍ୱିତୀୟ ପୃଥିବୀ ମହାସମର ଲାଗିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ଲାଗିଲା। ଠିକ ଅଛି, ଏହାର କିଛି ବର୍ଷ ପରେ ପୃଥିବୀ ମହାସମର, ଦ୍ୱିତୀୟ ପୃଥିବୀ ମହାସମର ଲାଗିଲା, ଯେଉଁଥିରେ କି କ'ଣ ଯେଉଁମାନେ ଟ୍ରେନିଂ ନେଇଥିଲେ, ଯୁଦ୍ଧ ତାଲିମ ନେଇଥିଲେ, ସେମାନଙ୍କୁ ସେଠାକୁ ପଠାଯାଇଥିଲା ଯୁଦ୍ଧ କରିବା ପାଇଁ। ମୋର ମନେ ପଡୁଛି 1943 ମସିହାରେ ପୁରୀରୁ ମୁଁ ପାରଳାଖେମୁଣ୍ଡି ଫେରୁଥାଏ। ଲେଖକଙ୍କର ସେ ସମୟର କଥା ମନେ ପଡୁଛି। ଦିନେ 1943 ମସିହାରେ ଗୋଟେ ଦିନ କ'ଣ ହେଇଛି ନା ସେ ପୁରୀରୁ ପାରଳାଖେମୁଣ୍ଡିକୁ ଫେରୁଛନ୍ତି। ଖୋର୍ଦ୍ଧା ଷ୍ଟେସନରେ ମାନ୍ଦ୍ରାଜ ମେଲକୁ ମୁଁ ଅପେକ୍ଷା କରିଥାଏ। ଖୋର୍ଦ୍ଧା ଷ୍ଟେସନରେ ମାନ୍ଦ୍ରାଜ ମେଲକୁ ସେ ଅପେକ୍ଷା କରିଥାନ୍ତି। ଗୋଟେ ରେଳଗାଡ଼ିକୁ ସେ ଅପେକ୍ଷା କରିଥାନ୍ତି, ଯାହାର ନାଁ ହେଉଛି କ'ଣ ନା ମାନ୍ଦ୍ରାଜ ମେଲ। ଠିକ ଅଛି, ଖୋର୍ଦ୍ଧା ଷ୍ଟେସନରେ ଲେଖକ କୋଉ ଗାଡ଼ିକୁ ଅପେକ୍ଷା କରିଥିଲେ ନା ମାନ୍ଦ୍ରାଜରୁ ଆସୁଥିବା ଗୋଟେ ଗାଡ଼ି ଯାହାର ନାମ ମାନ୍ଦ୍ରାଜ ମେଲ୍, ତାକୁ ସେ ଅପେକ୍ଷା କରିଥିଲେ। ଠିକ ଅଛି। ସେତେବେଳେ ଗୋଟିଏ ସ୍ପେଶାଲ ମିଲିଟାରୀ ଗାଡ଼ି ମାନ୍ଦ୍ରାଜ ଆଡ଼ୁ ଆସି ଖୋର୍ଦ୍ଧାରେ ପହଞ୍ଚିଲା। ପ୍ଲାଟଫର୍ମରେ ମୁଁ ଛିଡ଼ା ହୋଇଛି। ଲେଖକ ପ୍ଲାଟଫର୍ମରେ ଛିଡ଼ା ହୋଇଛନ୍ତି, ଗାଡ଼ିକୁ ଅପେକ୍ଷା କରିଥିଲେ। ସେହି ସମୟରେ ହଠାତ୍ ଗୋଟିଏ ସ୍ପେଶାଲ ମିଲିଟାରୀ ଗାଡ଼ି ଆସି ମାନ୍ଦ୍ରାଜ ଆଡ଼ୁ ଆସି ଖୋର୍ଦ୍ଧାରେ ପହଞ୍ଚିଲା। ଠିକ ଅଛି। ହଠାତ୍ ସେ ଗାଡ଼ିର ଗୋଟିଏ ସ୍ୱତନ୍ତ୍ର ବଗିରୁ ଜଣେ ସାହେବ ଓହ୍ଲାଇ ମୋ ଆଡ଼କୁ ଆସିଲେ। ଜଣେ ସାହେବ ଆସିଲେ, ଯିଏକି ଭଲ ବେଶଭୂଷା ହୋଇଥିବା ଜଣେ ସାହେବ ସେ ସ୍ୱତନ୍ତ୍ର ମିଲିଟାରୀ ଗାଡ଼ିରୁ ଓହ୍ଲାଇ ଆସିଲେ। ମୁଁ ବାଟରୁ ଟିକିଏ ଆଡ଼େଇ ହୋଇ ଯାଉଛି। ଏଠାରେ ମୁଁ କିଏ ନା ଲେଖକ। ଲେଖକ ସତ୍ୟନାରାୟଣ ରାଜଗୁରୁ ମାନ୍ଦ୍ରାଜ ମେଲକୁ ଅପେକ୍ଷା କରି ଠିଆ ହୋଇଥିଲେ। ତେଣୁ ଯେହେତୁ ଜଣେ ସାହେବ ଆସୁଛନ୍ତି ବୋଲି ସେ ଦେଖିଲେ, ତେଣୁ ସେ ଟିକେ ଆଡ଼େଇ ଗଲେ, ତାଙ୍କ ବାଟରୁ ଟିକେ ଆଡ଼େଇ ହୋଇଯାଉଛି। ମୋର ହାତ ଦୁଇଟି ସେ ଧରି ପକାଇ ନମସ୍କାର କଲେ। ସେଇ ସାହେବ ଜଣକ କିନ୍ତୁ ଲେଖକଙ୍କର ହାତକୁ ଧରି ପକାଇଲେ ଏବଂ ତାଙ୍କୁ ନମସ୍କାର କଲେ। ମୁଁ ଅବାକ, ଏ କିଏ, ମୋତେ କାହିଁକି ନମସ୍କାର କରୁଛନ୍ତି? ମୁଁ ଆଶ୍ଚର୍ଯ୍ୟ ହୋଇ ତାଙ୍କ ମୁହଁକୁ ଚାହିଁଥାଏ। ଲେଖକ ଆଶ୍ଚର୍ଯ୍ୟ ହେଇଯାଉଥିଲେ। ଅବାକ ମାନେ କଣ ପିଲାମାନେ? ଆଶ୍ଚର୍ଯ୍ୟ। ଲେଖକ ଭାବୁଥିଲେ ଏ କିଏ, ଏ ସାହେବ ଜଣକ କିଏ, ସେ ମୋତେ କାହିଁକି ନମସ୍କାର କରୁଛନ୍ତି? ତେଣୁ ଲେଖକ ଆଶ୍ଚର୍ଯ୍ୟ ହୋଇ ତାଙ୍କ ମୁହଁକୁ ଚାହୁଁଥିଲେ। ମିଲିଟାରୀ ଡ୍ରେସ୍ ମଣ୍ଡିତ ଜଣେ ଉଚ୍ଚ କର୍ମଚାରୀ ସେ, ଗୋରା ତକ୍ତକ ସୁସ୍ଥ ସବଳକାୟ। ସେ ହ୍ୟାଟ୍ ଖଣ୍ଡିକ ବାହାର କରି ସ୍ପଷ୍ଟ ଓଡ଼ିଆରେ କହିଲେ, ଚିହ୍ନି ପାରୁନାହାନ୍ତି? ମୁଁ ପରା ଆପଣଙ୍କର ସେହି ବ୍ରହ୍ମଚାରୀ ମୁଇଁ। ଆପଣଙ୍କର କରୁଣାରୁ ମୁଁ ଆଜି ଏହି ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତ ହୋଇପାରିଛି। ବୁଝିପାରିଲ ପିଲାମାନେ? ତାହେଲେ ସେଇ ଯୋଉ ସାହେବ ଜଣକ ମିଲିଟାରୀ ଗାଡ଼ିରୁ ବାହାରି ଆସିଥିଲେ, ସେ ସାହେବ ଜଣକ କିଏ ଥିଲେ ନା ସେଇ ବ୍ରହ୍ମଚାରୀ ମୁଇଁ, ଯାହାକୁ କି ଲେଖକ ଏବଂ ତାଙ୍କ ସାଙ୍ଗମାନେ ମିଶି ପିଲାବେଳେ ପାଠ ପଢ଼ାଇବା ପାଇଁ ସାହାଯ୍ୟ କରିଥିଲେ, ଯାହାଙ୍କର ଅନୁଗ୍ରହରୁ ସେ ପିଲାଟି ପାଠ ପଢ଼ି ପାରିଥିଲା ସମସ୍ତ ସୁବିଧା ସୁଯୋଗ ପାଇଥିବାରୁ। ଠିକ ଅଛି। ସେହି ପିଲାଟି ଆଜି କଣ ହେଇପାରିଛି ନା ଲେଫ୍ଟନାଣ୍ଟ ପଦବୀରେ ଅଧିଷ୍ଠିତ ହୋଇପାରିଛି, ଯୋଉଟା କି କଣ ଗୋଟେ ବହୁତ ବଡ଼ ପଦବୀ, ଯୁଦ୍ଧ ବିଭାଗ, ସୈନ୍ୟ ବିଭାଗର ଗୋଟେ ବହୁତ ବଡ଼ ପଦବୀ ଲାଭ କରିପାରିଛି, ଯାହାର ନାମ ହେଉଛି ଲେଫ୍ଟନାଣ୍ଟ ପଦବୀ। ଠିକ ଅଛି। ତେଣୁ ଲେଖକ ଆଶ୍ଚର୍ଯ୍ୟ ହେଇଯାଉଥିଲେ। ସେ ଯେତେବେଳେ କହିଲା କି ମୁଁ ହେଉଛି ସେଇ ବ୍ରହ୍ମଚାରୀ ମୁଇଁ, ମୋତେ କଣ ଆପଣ ଜାଣିପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି? ମୁଁ ପରା ଆପଣଙ୍କର ସେଇ ବ୍ରହ୍ମଚାରୀ ମୁଇଁ, ଆପଣଙ୍କ କରୁଣାରୁ ମୁଁ ଆଜି ଏହି ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତି ପାଇପାରିଛି। ମୁଁ ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତି କେମିତି ପାଇଲି? ଯଦି ଆପଣ ମୋତେ ପିଲାଦିନେ ପାଠ ପଢ଼ିବାର ସୁଯୋଗ ଦେଇନଥାନ୍ତେ ବା ମୋତେ ସାହାଯ୍ୟ କରିନଥାନ୍ତେ, ତାହେଲେ ମୁଁ ଆଜି ଏଇ ପଦବୀରେ ଅଧିଷ୍ଠିତ ହୋଇପାରିନଥାନ୍ତି। ଠିକ ଅଛି। ତେଣୁ ମୁଁ ଆଜି ଯାହା ବି ହେଇଛି ସବୁ ଆପଣଙ୍କର କରୁଣାରୁ ହେଇପାରିଛି। ମୁଁ ଆଶ୍ଚର୍ଯ୍ୟ ହେଲି, ମାନେ ଲେଖକ ଆଶ୍ଚର୍ଯ୍ୟ ହେଇଗଲେ ପିଲାମାନେ। ସତେ ଯେପରି ଗୋଟିଏ ନଗଣ୍ୟ ଭିକାରୀ ଆଜି ଦେଶମାତୃକାର ସେବାରେ ଉଚ୍ଚତମ ସ୍ଥାନ ଅଧିକାର କରିଛି। ମୋ ମନରେ ଟିକିଏ ଗର୍ବ ସଞ୍ଚାର ହେଲା। ଲେଖକ ଭାବିଲେ, ସତେ ଲେଖକ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଭାବିଲେ କି ଗୋଟିଏ ସାମାନ୍ୟ ଭିକାରୀ, ଗୋଟେ ନଗଣ୍ୟ ଭିକାରୀ ଆଜି ଦେଶମାତୃକାର ସେବାରେ ଅତି ଉଚ୍ଚ ସ୍ଥାନ ଅଧିକାର କରିପାରିଛି। ସେ ଗୋଟେ ଲେଫ୍ଟନାଣ୍ଟ ପଦବୀରେ ଅଧିଷ୍ଠିତ ହୋଇପାରିଛି, ଦେଶ ପାଇଁ ଯୁଦ୍ଧ କରୁଛି, ଦେଶ ପାଇଁ ଲଢୁଛି ଅନ୍ୟ ଶତ୍ରୁମାନଙ୍କ ସହିତ। ତେଣୁ ସେ ଗୋଟେ ମହାନ କାମ କରୁଛି ଦେଶ ପାଇଁ। ଠିକ ଅଛି। ମୋ ମନରେ ଟିକେ ଗର୍ବ ସଞ୍ଚାର ହେଲା। ଲେଖକ ବି ମନେ ମନେ ଗର୍ବ କଲେ। କଣ ପାଇଁ ନା ଯେହେତୁ ତାଙ୍କ ଦୟାରୁ ସେ ପିଲାଟି ପାଠ ପଢ଼ି ପାରିଥିଲା ଏବଂ ସେ ଏତେ ବଡ଼ ଲେଫ୍ଟନାଣ୍ଟ ପଦବୀ ପାଇପାରିଛି, ତେଣୁ ଲେଖକଙ୍କ ମନରେ ସେଥିପାଇଁ ଗର୍ବ ସଞ୍ଚାର ହୋଇଛି। ସତେ ଯେମିତି ସତେ ସେଦିନ ମୋର ଉଦ୍ୟମ ଯୋଗୁଁ ଯେଉଁ ପିଲାଟି ସ୍କୁଲରେ ନାମ ଲେଖାଇ ପାରିଥିଲା, ଆଜି ସେ ଭାଗ୍ୟ ବଳରେ କେତେ ଉଚ୍ଚକୁ ଉଠି ପାରିଛି। ଲେଖକ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ସେଦିନ ତାଙ୍କ ନିଜ ଉଦ୍ୟମ ଯୋଗୁଁ ଲେଖକ ଏବଂ ତାଙ୍କ ସାଙ୍ଗମାନେ ଯେଉଁ ଚେଷ୍ଟା କରିଥିଲେ, ପିଲାଟିକୁ ପାଠ ପଢ଼ାଇଥିଲେ, ସେ ଉଦ୍ୟମ ଯୋଗୁଁ ହିଁ ଆଜି କଣ ହେଇପାରିଛି ନା ସେ ଏତେ ଉଚ୍ଚକୁ ଉଠି ପାରିଛି, ତାର ଭାଗ୍ୟ ବଳରେ ସେ ଉଚ୍ଚକୁ ଉଠି ପାରିଛି। ତେଣୁ ସୁବିଧା ଏବଂ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିଥାଏ। ତେଣୁ ସମସ୍ତଙ୍କୁ ସୁବିଧା ସୁଯୋଗ ଯଦି ମିଳିବ, ସୁବିଧା ଏବଂ ପାରିପାର୍ଶ୍ୱିକ ଅବସ୍ଥା ଯଦି ଠିକ ରହିବ, ତାହେଲେ ମଣିଷ ନିଶ୍ଚିତ ଭାବରେ ଉଚ୍ଚ ସ୍ଥାନ ଅଧିକାର କରିପାରିବ। ଯଦି ଜଣକୁ ସୁବିଧା ସୁଯୋଗ କିଛି ନ ମିଳିବ ବା ପାରିପାର୍ଶ୍ୱିକ ଅବସ୍ଥା ଭଲ ନ ରହିବ, ତାହେଲେ କ'ଣ କାହାର କିଛି ବି ଉନ୍ନତି ହେଇପାରିବ ନାହିଁ, ମଣିଷ ଉଚ୍ଚ ସ୍ଥାନକୁ ଯାଇପାରିବ ନାହିଁ। ତେଣୁ ସମସ୍ତଙ୍କୁ ସୁବିଧା ଏବଂ ପାରିପାର୍ଶ୍ୱିକ ଅବସ୍ଥା ମିଳିବା ଦରକାର, ତାହେଲେ ଯାଇ ସମସ୍ତେ ନିଶ୍ଚିତ ଭାବରେ ଉଚ୍ଚ ସ୍ଥାନ ପାଇପାରିବେ। ଠିକ ଅଛି। ତ ପିଲାମାନେ, ଆଜି ଆମେ ଏ ବିଷୟଟି ସମ୍ପୂର୍ଣ୍ଣ ଭାବରେ ପଢ଼ି ସାରିଛେ। ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଏକ ନୂତନ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।